କରଞ୍ଜିଆରେ ଖଣି ମାଫିଆଙ୍କ ଆତଙ୍କ, ପୋଲିସର ଲଗାତାର ଚଢ଼ାଉ, ଖାଦାନରୁ ଯନ୍ତ୍ରପାତି ଜବତ। କରଞ୍ଜିଆ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଖଣି ମାଫିଆଙ୍କ ରାଜ। ବେଆଇନ ଭାବେ ବାଲି, ମୁରୁମ ଓ ମାଙ୍କଡ଼ା ପଥର ଉତ୍ତୋଳନ କରି ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରାଯାଉଛି। ଏହାରେ ପୋଲିସ ଲଗାତାର କାର୍ଯ୍ୟାନୁଷ୍ଠାନ ଜାରି ରଖିଛି। କରଞ୍ଜିଆ ଅଞ୍ଚଳର ବିଭିନ୍ନ ନଦୀ ଓ ଜଙ୍ଗଲ ଅଞ୍ଚଳରୁ ଖଣି ମାଫିଆମାନେ ବେଆଇନ ଭାବେ ବାଲି, ମୁରୁମ ଓ ମାଙ୍କଡ଼ା ପଥର ଉତ୍ତୋଳନ କରି ଟ୍ରାକ୍ଟର ଓ ହାଇୱା ମାଧ୍ୟମରେ ବିଭିନ୍ନ ସ୍ଥାନକୁ ଚାଲାଣ କରୁଛନ୍ତି। ଏହାଦ୍ୱାରା ସେମାନେ କୋଟି କୋଟି ଟଙ୍କାର ଅବୈଧ ଲାଭ କମାଉଥିବା ବେଳେ ସରକାରଙ୍କୁ ଭାରି ରାଜସ୍ୱ କ୍ଷତି ହେଉଛି। ମାସେ ପୂର୍ବରୁ କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ ଅତର୍କିତ ଚଢ଼ାଉ କରାଯାଇ ତିନୋଟି ବେଆଇନ ମାଙ୍କଡ଼ା ପଥର ଭର୍ତ୍ତି ଟ୍ରାକ୍ଟର ଜବତ କରାଯାଇଥିଲା। ଗତକାଲି ମଧ୍ୟ ପୋଲିସ ଚଢ଼ାଉ କରି ଆଉ ଗୋଟିଏ ଟ୍ରାକ୍ଟର ଜବତ କରିଥିଲା। ଆଜି ପ୍ରାୟ ସନ୍ଧ୍ୟା 5ଟା ସମୟରେ ବିଶେଷ ସୂତ୍ରରୁ ସୂଚନା ମିଳିଥିଲା ଯେ କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ସରଧା ଗ୍ରାମ ନିକଟରେ ଥିବା ମାଙ୍କଡ଼ା ପଥର ଖାଦାନରେ ମେସିନ୍ ସାହାଯ୍ୟରେ ବେଆଇନ ଖନନ ଚାଲିଛି। ଏହାପରେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ ଓ ପୋଲିସ ଟିମ୍ ସେଠାରେ ଅତର୍କିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ଖଣି ମାଫିଆମାନେ ଘଟଣାସ୍ଥଳରୁ ପଳାଇଥିବା ବେଳେ ପୋଲିସ ଏକ ପାୱାର ଟିଲର, ଗୋଟିଏ ସ୍କୁଟି ଓ ଗୋଟିଏ ବାଇକ୍ ଜବତ କରିଛି। ଯଦିଓ ଏହି ଘଟଣାରେ ଏପର୍ଯ୍ୟନ୍ତ କାହାକୁ ଗିରଫ କରାଯାଇ ନାହିଁ, କରଞ୍ଜିଆ ପୋଲିସ ଏହାକୁ ଗୁରୁତ୍ୱ ସହ କେସ୍ ରୂପେ ଗ୍ରହଣ କରି ତଦନ୍ତ ଆରମ୍ଭ କରିଛି। ମାଫିଆଙ୍କ ଉପରେ ପୋଲିସର ଏହି କଡ଼ା ଅଭିଯାନ ଆଗକୁ ଆହୁରି ଜୋରଦାର ହେବ ବୋଲି ସୂଚନା ମିଳିଛି।